Reporters Today, Odisha's fastest growing web news channel.
ପାରାଦୀପରେ ବୃହତ୍ତମ ବନ୍ଦର ସହ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଥାଇ ମଧ୍ୟ ଭଲ ଚିକିତ୍ସାଳୟଟିଏ ନଥିବାରୁ ରୋଗୀଟିଏ ବାଧ୍ୟ ହୋଇ କଟକ କିମ୍ବା ଭୁବନେଶ୍ୱର ଯିବାକୁ ପଡୁଛି। ତେବେ କେନ୍ଦ୍ର ସରକାରଙ୍କ ଅନ୍ୟ ବୃହତ୍ତମ ବନ୍ଦରମାନଙ୍କରେ ସୁପର ସ୍ପେଶିଆଲିଟି ମେଡିକାଲ ପ୍ରତିଷ୍ଠା ହୋଇଥିବା ବେଳେ ଏ ଅଞ୍ଚଳରେ ଏପର୍ଯ୍ୟନ୍ତ ଏକ ଭଲ ମେଡିକାଲ ପ୍ରତିଷ୍ଠା ହୋଇପାରିନାହିଁ। ତେବେ ଏଠି ଗୋଟିଏ ଅତ୍ୟାଧୁନିକ ମେଡିକାଲ ସହ ମେଡିକାଲ କଲେଜ ପାଇଁ ଅଭିନବ ଉପାୟରେ ଦୀର୍ଘ 18 କିଲୋମିଟର ହାତ ଧରାଧରି ହୋଇ ମାନବ ଶୃଙ୍ଖଳ ଜରିଆରେ ନିଜର ଦାବୀ ଜଣାଇଛନ୍ତି ଆଞ୍ଚଳିକ ସୁରକ୍ଷା ସମିତି। ଏନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଶିଳ୍ପାନୁଷ୍ଠାନରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି ଆଞ୍ଚଳିକ ସୁରକ୍ଷା ସମିତି।
କରିଛୁ ଭୂତମୁଣ୍ଡାଇ, ସେ ଭୂତମୁଣ୍ଡାଇ ଠାରୁ ଦୀର୍ଘ 18 କିଲୋମିଟର ଦୂର ପାରାଦୀପ ADM ମହୋଦୟଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଖାପାଖି 20,000 ଜନସାଧାରଣ ରାସ୍ତା ଉପରେ ହାତ ଧରାଧରି ହୋଇ ଛିଡ଼ା ହେଇଥିଲେ ଏବଂ ସମସ୍ତେ ପରସ୍ପର ପରସ୍ପର ଦାବିପତ୍ର ହାତକୁ ହାତ ଦେଇ ଏକ ବିଶାଳ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ ADM ମହୋଦୟଙ୍କ କାର୍ଯ୍ୟାଳୟ ପାଖରେ। ଆଜି ଆମେ ADM ମହୋଦୟଙ୍କ କାର୍ଯ୍ୟାଳୟ ବାହାରେ ଛୋଟ ସଭାଟିଏ କଲୁ। ଅଞ୍ଚଳବାସୀ କୁଜଙ୍ଗବାସୀଙ୍କୁ ଯେଉଁ ଭୂତେଇ ଆମ ପାଖରୁ ବର୍ତ୍ତମାନ ସୁଦ୍ଧା 55,000 ଏକର ଜମି ନେଇସାରିଛନ୍ତି, ଆହୁରି ମଧ୍ୟ 45,000 ଏକର ଜମି ନେବା ପାଇଁ ମସୁଧା ସରିଛି, ଇଡକୋ ମଧ୍ୟ ନୋଟିଫିକେସନ୍ ଜାରି କରିସାରିଛି। ଯେମିତି ଆମେ ଘରୁ ଗୋଡ଼ କାଢ଼ିଛୁ ରାଜରାସ୍ତାକୁ, ଯେ ଆମେ ମରିବା ପର୍ଯ୍ୟନ୍ତ ଲଢ଼େଇ କରିବୁ, ହସ୍ପିଟାଲ ଲଢ଼େଇ କରିବୁ। ଆମକୁ ହସ୍ପିଟାଲ ଦିଅ, ନାହିଁ ତ ମୃତ୍ୟୁ ଦିଅ। ଆମେ ମୃତ୍ୟୁ ଚାହୁଁନୁ, ଆମେ ହସ୍ପିଟାଲ ଚାହୁଁଛୁ। ଆଜି ଆମେ ସରକାରଙ୍କୁ ଦାବିପତ୍ର ଦେଲୁ। ଯଦି ସରକାର ଦାବିପତ୍ର ଉପେକ୍ଷା କରନ୍ତି, ବିଚାରକୁ ନ ନିଅନ୍ତି, ଦେଢ଼ ବର୍ଷ ଭଳିଆ ଅବସ୍ଥା କରନ୍ତି, 10,000 ଲୋକ କୁଜଙ୍ଗ ତହସିଲଦାରଙ୍କ ସମ୍ମୁଖରେ ତାଙ୍କ ଜରିଆରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦେଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ଅଦ୍ୟାବଧି କିଛି କଲେନି। ରାସ୍ତାରୋକ କରିଥିଲୁ, ଆମର 52 ଜଣଙ୍କ ନାଁରେ ମୋକଦ୍ଦମା ରୁଜୁ ହେଲା, ତା ସତ୍ତ୍ୱେ ବି ଆମେ ପଛକୁ ହଟିନୁ।
ତେଣୁକରି ଏଇ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଭୂତୁମୁଣ୍ଡାରେ ନିର୍ମାଣ କରାଯାଉ, ଏହା ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଏହାକୁ ସମର୍ଥନ କରୁଛୁ। ଯଦି ସରକାର ଏହା ପାଇଁ ନ ଶୁଣନ୍ତି ଏବଂ ଭ୍ରୂକ୍ଷେପ ନ କରନ୍ତି, ଆଗାମୀ ଦିନରେ ଏକ ବଡ଼ ଧରଣର ଧାରଣା ହେବା ପାଇଁ ଯାଉଛି ଏବଂ ସେ ଧାରଣାରେ ବି ମଧ୍ୟ ଆମେ ପାରାଦୀପ ନାଗରିକ ମଞ୍ଚ ପକ୍ଷରୁ ହଜାର ହଜାର ସଂଖ୍ୟାରେ ସେମାନଙ୍କ ସହିତ ସହଯୋଗ ଦେବୁ ଏବଂ ସେମାନଙ୍କ ସହିତ ସେ ଧାରଣାରେ ବସିବୁ।
କୁଜଙ୍ଗ ବ୍ଲକର ପ୍ରାୟ 17ଟି ପଞ୍ଚାୟତର ଗ୍ରାମବାସୀ ସ୍ୱଇଚ୍ଛାରେ ପୁରୁଷ ଓ ମହିଳାମାନେ ଏହି ମାନବ ଶୃଙ୍ଖଳାରେ ସାମିଲ ହୋଇଥିଲେ। ପାରାଦୀପର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏହି ମାନବ ଶୃଙ୍ଖଳାରେ ସାମିଲ ହେବା ସହ ଭୂତମୁଣ୍ଡାଇଠାରେ ସୁପର ସ୍ପେଶିଆଲିଟି ହସ୍ପିଟାଲ ଓ ମେଡିକାଲ କଲେଜ ଦାବି ଜଣାଇଛି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରାଦୀପରେ ଏକ ସୁପର ହସ୍ପିଟାଲ ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଥିଲା ବେଳେ ଏପର୍ଯ୍ୟନ୍ତ ତାହା ହୋଇପାରିନାହିଁ। ପାରାଦୀପ ବନ୍ଦରକୁ ପରିବହନ ନିମନ୍ତେ ନିୟୋଜିତ ହଜାର ହଜାର ଟ୍ରକ୍ ଗୁଡ଼ିକ ଯିବା ଆସିବା ଫଳରେ ବାୟୁ ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ିବା ସହିତ ଦୁର୍ଘଟଣା ମଧ୍ୟ ବଢ଼ୁଛି, ଯାହାକି ପ୍ରଦୂଷଣ ଯୋଗୁଁ ଏ ଅଞ୍ଚଳର ଲୋକେ ବିଭିନ୍ନ ମାରାତ୍ମକ ରୋଗର ଶିକାର ହେଉଛନ୍ତି।
ଏଠି ଯେଉଁ ଶିଳ୍ପ ଗଢ଼ି ଉଠିଛି, ଆମେ ଏଠି ଦାବି କରୁଛୁ ଆମ ଶିଳ୍ପରୁ ଯେଉଁ ପଇସାଟା, ଲାଭାଂଶ ପଇସାଟା ଅନ୍ୟ ରାଜ୍ୟରେ ଖର୍ଚ୍ଚ ହେଉଥିଲା ବେଳେ ଆମ ଲୋକଙ୍କ ପାଇଁ ଏଠି ଖର୍ଚ୍ଚ ହୋଇପାରୁନାହିଁ। ଆମର ମାନବ ଶୃଙ୍ଖଳ ଜରିଆରେ ଆଜି ଦାବି ହେଉଛି, ଯେ ପର୍ଯ୍ୟନ୍ତ ଆମ ଭୂତମୁଣ୍ଡାଇଠାରେ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ ସଂଲଗ୍ନ କରୁଥିବା ଭୂତମୁଣ୍ଡାଇ, ଯେଉଁଠି 200 ଏକର ଜାଗା ମଧ୍ୟ ଅଛି ମେଡ଼ିକାଲ କଲେଜ କରିବା ପାଇଁ, ଯଦି ସେଠି ମେଡ଼ିକାଲ ନ କରାଯାଏ ତାହେଲେ ପାରାଦୀପରେ ଗୋଟିଏ ହେଲେ ଶିଳ୍ପ ଚାଲିପାରିବ ନାହିଁ, ସବୁ ଶିଳ୍ପରେ ତାଲା ପଡ଼ିବ। ଆଜି ଏହି ଶପଥ ନେଇ ଆଜି ମାନବ ଶୃଙ୍ଖଳ ହେଇଛି ଏବଂ ଏ ମାନବ ଶୃଙ୍ଖଳର ହାତ ଧରାଧରି ହେଇ ଆମେ ADMକୁ ଯେଉଁ ଦାବିପତ୍ର ଦେବୁ, ଯଦି ଆଜି ଆମ ଦାବି ପୂରଣ ନ କରାଯାଏ ତାହେଲେ ଆଗାମୀ ଦିନରେ ମେଡ଼ିକାଲ ପ୍ରତିଷ୍ଠା ପାଇଁ ଏକ ଦୁର୍ବାର ଝଡ଼ ବ୍ୟାପିବ। ସେଥିପାଇଁ ଆଜି ମାନବ ଶୃଙ୍ଖଳ ହୋଇଛି।
ରାଜ୍ୟପାଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ପାଖକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ଅନ୍ୟମାନଙ୍କୁ ଏଇଟା ପ୍ରେରଣ କରାଯାଇଛି ମୋ ଜରିଆରେ, ADM ପାରାଦୀପଙ୍କ ଜରିଆରେ। ଆମେ ମଧ୍ୟ ତାଙ୍କ ଦାବିପତ୍ର ଗ୍ରହଣ କରି ତାକୁ ଅତି ଶୀଘ୍ର ଏଇମାନଙ୍କ ଉଦ୍ଦେଶ୍ୟରେ ଆମେ ପ୍ରେରଣ କରିବୁ।
ପାରାଦୀପରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ।
ଚାଲିବ। ଆମେ ଚାହୁଁ ବଞ୍ଚିବା ଚାହୁଁ, ଆମର ଦାବି। ମୃତ୍ୟୁ ନୁହେଁ, ଜୀବନ ଚାହୁଁ। ନାଗରିକର ଅଧିକାର ଦିଅ ହିଁ ଦିଅ।